ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ପ୍ରଶାସିକାରୁ ପଲିଟିସିଆନ୍ ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ସେହିପରି ବିଜେଡିରୁ ସାଂସଦ ପ୍ରସନ୍ନ ପାଟଶାଣୀ ନା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଭିନେତା ବିଜୟ ମହାନ୍ତିଙ୍କୁ ଏଥର ଦଳ ରିପିଟ୍ କରିବ ନା ଆଉ ନୂଆ ଚେହେରାଙ୍କୁ ଟିକେଟ୍ ଦେବ, ତାହା ସ୍ପଷ୍ଟ ହୋଇନାହିଁ।
ଫୋକସ୍ରେ ଭୁବନେଶ୍ୱର ଲୋକସଭା ଆସନ। ଏହି ଆସନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତା ଉପରେ ରହିଛି ନଜର। ପ୍ରଶାସିକାରୁ ପଲିଟିସିଆନ୍ ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ। ଯଦିଓ ବିଏମ୍ସି କମିଶନର ଭାବେ ଅପରାଜିତାଙ୍କର ଅଭିଜ୍ଞତା ରହିଛି ଓ ବିଭିନ୍ନ ସ୍ଥାନରେ ସେ କ୍ୟାମ୍ପେନିଂ ଚଳାଇଛନ୍ତି, ତଥାପି ତାଙ୍କ ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ସବୁ ବିଧାନସଭା କ୍ଷେତ୍ରରେ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ସମର୍ଥନ ପାଇବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ସେହିପରି ଅପରାଜିତା ବିଜୟୀ ହେଲେ କେନ୍ଦ୍ରରେ ତାଙ୍କୁ ଅଧିକ ଗୁରୁତ୍ୱ ମିଳିବାର ସମ୍ଭାବନା ଥିବାରୁ ଦଳର ଗୋଟିଏ ଗୋଷ୍ଠୀ ତାଙ୍କୁ ସମର୍ଥନ ଦେବାକୁ କୁଣ୍ଠାବୋଧ କରୁଥିବା ଚର୍ଚ୍ଚା ହେଉଛି।
ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ଆଉ ଶକ୍ତିଶାଳୀ କରିବା ପାଇଁ ଲାଗିଛି। ଆଉ ଦଳର ଯେଉଁ ନିଷ୍ପତ୍ତି ହେବ ସେଇଟା ଶିରୋଧାର୍ଯ୍ୟ। ଦଳ ଯେଉଁ ଦାୟିତ୍ୱ ଦେବ ସେଇଟା ମୁଁ ନେବା ପାଇଁ ପ୍ରସ୍ତୁତ। ତ ମୁଁ ପଦପଦବୀ ପାଇଁ ଆକାଂକ୍ଷା ନେଇକି ଆସିନାହିଁ। ଯଦି ପଦପଦବୀରେ ଆକାଂକ୍ଷା ହେଇଥାନ୍ତା, ତାହେଲେ ଭାରତୀୟ ପ୍ରଶାସନିକ ସେବାର ଚୌକି ଛାଡ଼ି ନଥାନ୍ତି।
2014 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ପାଟଶାଣୀ। ପାଟଶାଣୀଙ୍କୁ ମିଳିଥିଲା 4,39,252 ଭୋଟ। ସେହିପରି ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ 2,49,775ଟି ଭୋଟ ଓ କଂଗ୍ରେସ ପ୍ରାର୍ଥୀ ବିଜୟ ମହାନ୍ତି 1,45,783 ଭୋଟ ପାଇଥିଲେ। ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡିରୁ କିଏ ହେବେ ପ୍ରାର୍ଥୀ, ପ୍ରସନ୍ନ ପାଟଶାଣୀ ନା ଅରୂପ ପଟ୍ଟନାୟକ, ଏହାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ଏବେ ବିଜୁ ଯୁବ ବାହିନୀ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। କଂଗ୍ରେସ ଏଠାରେ କାହାକୁ ପ୍ରାର୍ଥୀ କରିବ ସେ ନେଇ ନିଷ୍ପତ୍ତି ନେଇନାହିଁ।
ଯାହା ଆମେ କଥା ଦେଇଛୁ ତାହା ଯଦି ଆମେ କାର୍ଯ୍ୟକାରୀ କରି ଦେଖେଇଦେବା, ଆମକୁ ଲୋକ ବାରମ୍ବାର ପଠାଉଥିବେ। ସେଇଟା କେହି କହିପାରିବେନି, କେବଳ ସୁପ୍ରିମୋ କହିପାରିବେ। ଆମ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ମାନ୍ୟତା ଦେବା ଆମର ଧର୍ମ। ଆମେ ଗୋଟେ ସବୁ ଡିସିପ୍ଲିନ ସୋଲଜିୟର ଆମ ଦଳଟା। ସେଇଥିପାଇଁ ମାନବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ତାହା ହିଁ କାୟମ ରହିବ। ମୁଁ କିଏ କହିବାକୁ?
ମୋର ଅତୀତ ମନେ ପଡ଼ିଯାଉଛି ମୋ ନିଜର। 1966 ମସିହାରେ ଜାନୁଆରୀ ମାସରେ ମୁଁ ଗୋଟେ ବାଳକ ଥିଲି। ମୋତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ମୁଁ ସୁଦୂର ମେୟୋ କଲେଜ ଆଜମେରକୁ ମୋତେ ସେ ପଠାଇଥିଲେ। ଆଦି ତାଙ୍କର ସୁଯୋଗ ସନ୍ତାନ ଦାୟାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପିଲାମାନଙ୍କୁ ସବୁଠାରୁ ଉନ୍ନତ ସହର ସ୍ମାର୍ଟ ସିଟି ସିଙ୍ଗାପୁରକୁ ପଠାଉଛନ୍ତି।
ଜିତିବାର ସମ୍ଭାବନା ଯାହାର ବେଶୀ ଥିବ, ନୂଆ ଫେସ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ, ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ, ମହିଳାମାନେ ଯଦି ଥିବେ ତାଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଥର କିଛି ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। 6 ତାରିଖ ଦିନ ଆମର ଫାଇନାଲ୍ ପିଇସି ବସିବ ନା, ସବୁ 147 ନା ରେକମେଣ୍ଡ ହେଇକି ଯିବ ବୋଲି କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱର ଲୋକସଭା ଆସନ ହାତେଇବା ପାଇଁ ତିନି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।